ନମସ୍କାର, ଆସନ୍ତୁ ନଜର ପକାଇବା ସନ୍ଧ୍ୟାର ମୁଖ୍ୟ ଖବର ଉପରେ। ବାସନ ଧୋଇଲା ବେଳେ ଟାଣି ନେଲା କୁମ୍ଭୀର। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ହାତିଆକଡ଼ି ଗାଁର ଏହି ଘଟଣା। ମହିଳାଙ୍କୁ ଦଳ ଭିତରେ ବୁଡ଼ାଇ ରଖିଛି କୁମ୍ଭୀର। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି। ଗତ 14 ତାରିଖରେ ବ୍ରାହ୍ମଣୀ ନଦୀରେ ବାଳକକୁ ବୁଡ଼ାଇ ମାରିଥିଲା କୁମ୍ଭୀର। ଶରଧା ବାଲିରେ ତିନି ରଥ। ରଥରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ରଥ ଉପରେ ଚାଲିଛି ନୀତିକ୍ରାନ୍ତି। ଆସନ୍ତାକାଲି 4ଟା ପରେ ଆରବ ମଣ୍ଡପ ବିଜେ ନୀତି। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକଙ୍କ ସୂଚନା। ଗୁଣ୍ଡିଚା ମନ୍ଦିରରେ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ପ୍ରଭୁଙ୍କ ପହଣ୍ଡି ମାର୍ଗରେ ପଡ଼ିଛି ଖଣ୍ଡ ଲାଇଟ୍ ପଥ। ଦିନେ ଦୁଇ ଦିନ ଭିତରେ ଓଡ଼ିଶା ଛୁଇଁବ ମୌସୁମୀ, ଭିଜିବ ଓଡ଼ିଶା, ତାତିରୁ ମିଳିବ ତ୍ରାହି। ଆସନ୍ତାକାଲିଠୁ ରାଜ୍ୟର ଅନେକ ସ୍ଥାନରେ ବର୍ଷା। ଅନେକ ଅଞ୍ଚଳରେ ମେଘୁଆ ପାଗ ସାଙ୍ଗକୁ ବର୍ଷା। ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗରେ କିଛି କିଛି ଅଞ୍ଚଳରେ ମୌସୁମୀର ସକ୍ରିୟ। ଦକ୍ଷିଣ ଓଡ଼ିଶାରେ ବର୍ଷାର ସମ୍ଭାବନା, ସୂଚନା ଦେଲେ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାଜ୍ୟରେ ଅଂଶୁଘାତ ନେଇଛି ଜୀବନ, ହସ୍ପିଟାଲରେ କରାଯାଇଛି ଚିକିତ୍ସା। ଓଡ଼ିଶାରେ ମୃତ୍ୟୁ ସଂଖ୍ୟା ଶୂନ। ଅନ୍ୟ ରାଜ୍ୟରେ ପ୍ରାଣ ହରାଇଛନ୍ତି ଅନେକ ଅଂଶୁଘାତ। ଅଂଶୁଘାତକୁ ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା ଦାବି, କେନ୍ଦ୍ର ସରକାର ବିଚାର କରିବାକୁ କହିଲେ ରାଜସ୍ୱ ମନ୍ତ୍ରୀ। 24ରେ ପ୍ରାକୃତିକ ବିପର୍ଯ୍ୟୟର ହେବ ସମୀକ୍ଷା ବୈଠକ। କଳାହାଣ୍ଡି ତିତଲାଗଡ଼ ଡାକ୍ତରଖାନାରେ କାର୍ଯ୍ୟରତ ଡାକ୍ତରଙ୍କୁ ମାଡ଼। ରୋଗୀଙ୍କ ମୃତ୍ୟୁକୁ ନେଇ ପରିବାର ଲୋକଙ୍କ ମଧ୍ୟରେ ପାଟିତୁଣ୍ଡ। ଡକ୍ଟର କୃଷ୍ଣଚନ୍ଦ୍ର ପାଲଙ୍କୁ ମାଡ଼ ମାରିଲେ ବିଜେପି ନେତା ମୁରଲୀ ମିଶ୍ର। କାର୍ଯ୍ୟ ବନ୍ଦ ରଖି ମେଡିକାଲ କର୍ମଚାରୀଙ୍କ ଥାନାରେ ଏତଲା। ଅଭିଯୁକ୍ତ ବିଜେପି ନେତା ଗିରଫ, କଡ଼ା କାର୍ଯ୍ୟାନୁଷ୍ଠାନ ଦାବି।